କ'ଣ କହୁଛ ଧନମଣି?
ଦାବି ପକେଇବୁ ଏଇନା ବସିକି।
କ'ଣ ନାଇଁ ତ କିଛି ନାହିଁ।
ସକାଳୁ 7ଟା ହେଇଛି।
ତ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ମିଷ୍ଟର ଏଇଠି ସକାଳୁ ଉଠିକି ଚା ପିଉଛନ୍ତି। ଅଂଶୁ ତାର ସୋଲା ସିଝା ଖାଉଛି। ଆଉ ଯେହେତୁ କାଲି ମୋର ଗୁରୁବାର ଥିଲା, ଏଇଠି ବସିକି ଖା, ମୁଁ ଏଇଠି ଖାଉଛି, ତୁ ସେଠି କାହିଁ ଖାଇଲୁ ଯାଇକି? ଆଉ ମୁଁ ଏଇଠି ଭାତ ଖାଉଛି। କାଲି ରାତିରେ ଯେଉଁ ଭାତ ରନ୍ଧା ହେଇଥିଲା, ଭାତ, ଡାଲି ଆଉ ଏଇଠି ଜହ୍ନି ଆଳୁ ଚକଟା, ମିକ୍ସଚର୍, ତ ଏତିକି ଖାଦ୍ୟ। ଆଉ ଖାଇବ ଟିକେ ଖାଇବ, ମୁଁ ଜାଣିଛି। ଟାଇମ୍ ବର୍ତ୍ତମାନ ହେଲାଣି 1:42। ତ ଆମେ ଏଇଠି ଖାଇବା ବନାଉଛୁ। ଆକ୍ଚୁଆଲି ଆମର ଏଇଠି ଆଳୁ ବି ସିଝା ହେଇଛି ଆଉ ତରକାରୀ ବି ଅଛି, ଚଣା ତରକାରୀ, ଛୋଟ ଚଣା ତରକାରୀ ଆଉ ଗରମ ଭାତ, ତା ସହିତ ମୋର ପରଟା ବି ଅଛି ଗୋଟେ। ଆଉ ଏଇଠି ତେଲ ବସେଇଛୁ, ଦେଖିପାରୁଥିବେ। ପିଆଜ, ଗାଜର, କଞ୍ଚା ଲଙ୍କା ଟିକେ କାଟିକି ଟିକେ ପକୁଡ଼ି ଛାଣିଦେବା, ଦେନ୍ ସେସବୁକୁ ମିଶେଇକି ଖାଇବା। ଚାଲନ୍ତୁ, ଛଣାଛଣି କରିଦିଏ, ତାପରେ ଦେଖାଉଛି। ତ ବର୍ତ୍ତମାନ ପକୁଡ଼ି ଛଣାଛଣି କରିଦେବା। ତେଲ ବି ଗରମ ହେଇଗଲାଣି, ପକୁଡ଼ି ପକାଇଦେବା। ତ ଆପଣମାନେ କମେଣ୍ଟ କରି କହିବେ କାହାକୁ ଭେଜିଟେବଲ୍ ପକୁଡ଼ି ଭଲ ଲାଗେ। ଜଣ ଜଣଙ୍କୁ ତ କେବଳ ବେସନ ପକୁଡ଼ି ଭଲ ଲାଗେ, ଖାଲି ଟିକେ ଲଙ୍କା ପକାଇକି କରନ୍ତି ଆଉ ପିଆଜ ଟିକେ ଖାଲି ପକାନ୍ତି। ବାକି ସବୁ ଭେଜିଟେବଲ୍ ପକାଇକି କଲେ ପକୁଡ଼ିଟା ବହୁତ ହି ବଢ଼ିଆ ଲାଗେ। ମୋତେ ତ ବହୁତ ହି ବଢ଼ିଆ ଲାଗେ। ଆପଣମାନେ କମେଣ୍ଟ କରି କୁହନ୍ତୁ କାହାକୁ କାହାକୁ ଭେଜିଟେବଲ୍ ପକୁଡ଼ି ଭଲ ଲାଗେ। ଭେଜିଟେବଲ୍ ପକୋଡ଼ା ଅଲଗା, ପକୁଡ଼ି ଅଲଗା। ପକୋଡ଼ାରେ ଟିକେ ମଇଦା ଭାଗ ଥାଏ, କର୍ଣ୍ଣଫ୍ଲୋର୍ ଥାଏ, କିନ୍ତୁ ଏଥିରେ ପିଓର ବେସନ, ପିଓର ବୁଟ ବେସନ। ଆଉ ଏ ଦେଖିପାରୁଥିବେ, ଏଠି ଲାଇଟ୍ ପାସ୍ କରୁଛି। ତ ଆମେ ଆଡ଼ଜଷ୍ଟ କରୁଥିଲୁ, କିନ୍ତୁ ଆଡ଼ଜଷ୍ଟ ହେଲାନି। ଚାଲ, ଯାହା ଯେମିତି ହେଉଛି ହଉ। ପକୁଡ଼ି ଛାଣୁ ଛାଣୁ ମୋ ହାତରେ ପଡ଼ିଗଲା ତେଲ ଆଉ ଫୋଟକା ହେଇଯିବ। ପୁରା ପ୍ରବଳ ଜୋରରେ ପୋଡ଼ୁଛି, ପୁରା ଦୁଇଟା ଆଙ୍ଗୁଠି ସାରା ତେଲ ପଡ଼ିଗଲା। ତ ସେଥିପାଇଁ ମୁଁ ଆସିକି ଏଇଠି ଲଗେଇ ଦେଉଛି ଟିକେ ପେଷ୍ଟ। ଜାଣିନି ଫୋଟକାରେ ପେଷ୍ଟ ଲଗାଇଲେ କ'ଣ ହୁଏ, କିନ୍ତୁ ସମସ୍ତେ କୁହନ୍ତି କି ଫୋଟକା ହେଲେ ପେଷ୍ଟ, ଯେଉଁ ତେଲ ପଡ଼ିଗଲେ କି ତତଲା ଜିନିଷ ପଡ଼ିଗଲେ ପେଷ୍ଟ ଲଗେଇଦେବା କଥା, ଥଣ୍ଡା, କିନ୍ତୁ ଥଣ୍ଡା ଲାଗେ ପେଷ୍ଟ ଲଗେଇଦେଲେ। କିନ୍ତୁ ତାପରେ କ'ଣ ହୁଏ ତ ମୁଁ ଜାଣିନି। କିନ୍ତୁ ମୋ ଯେବେ ବି ଫୋଟକା ହୁଏ, ମୁଁ ଏମିତି ପେଷ୍ଟ ଲଗେଇଦିଏ। ତ ଆପଣମାନେ ବି ଇଏ କରନ୍ତି ନା? ପ୍ରାୟ ଘରଣୀମାନଙ୍କର ହାତ ଫାତ ଏମିତି ପୋଡ଼ି ଯାଉଥିବ, ମୁଁ ଜାଣିଛି, କାହିଁକିନା ମୁଁ ବି ସେଇଆ ନା। ବର୍ତ୍ତମାନ ଟାଇମ୍ ହେଇଛି 1:50। ତ ଛଣାଛଣି ତ କରିଥିଲି, ଦେଖିଲେ ମୋ ହାତ ଫାତ ଫୋଟକା ହେଇଗଲା, ପେଷ୍ଟ ମାରିକି ଆସିକି ବସିଛି। ଆଉ ବାକି ଯେଉଁ ପକୁଡ଼ି ଗୁଡ଼ା ଥିଲା, ସେଗୁଡ଼ା ନାନୀ ବନଉଛନ୍ତି, ଆଉ ବନେଇକି ଆଣିଲେ ଖାଇବା। ଆଉ ସକାଳୁ ବ୍ଲଗ୍ଟା ଷ୍ଟାର୍ଟ କରିଥିଲି, ତା ପରଠୁ ଆଉ କିଛି ସୁଟ୍ କରିନି, କାରଣ ମିଷ୍ଟର ସକାଳୁ ଉଠିକି ପୁରା ତରତରରେ ବାହାରିଲେ। ଆକ୍ଚୁଆଲି ସିଏ ତରତରରେ ବାହାରି ନାହାନ୍ତି, ମାନେ ମୁଁ ଖାଇଲା ପରେ ସେ ଯେଉଁ ଗାଧେଇକି ଆସିଲେ, ତ ଟିକେ ଲେଟ୍ ହେଇଗଲା। ତ ମୋ ପାଖେ ଆଉ ଟାଇମ୍ ନଥିଲା, ତ ମୁଁ ଆଉ ଫୋନ୍ କିଛି ଅନ୍ କରିନି। ଫୋନ୍ ସେମିତି ଚାର୍ଜରେ ବି ବସିଥିଲା, ଚାର୍ଜ ନଥିଲା ଯେହେତୁ। ତ ତାଙ୍କୁ ଖାଇବାକୁ ଦେଇଥିଲି, ସେ ଛତୁଆ ଖାଇକି ଗଲେ। ସେ ଖାଇ ପିଇକି ତାଙ୍କୁ ସବୁ ରେଡ଼ି କରିକି ଦେଲି, ସେ ଗଲେ। ଆଉ ତାପରଠୁ ତ ଆଉ କିଛି କାମ ନାହିଁ, କାରଣ ସକାଳେ ଗରମ ଭାତ ହେଇଯାଇଥିଲା ଆଉ ସେ ଯେଉଁ ଚଣା ତରକାରୀଟା ହେଇଯାଇଥିଲା। ନନା ନାନୀ ଗରମ ଭାତ ଚଣା ତରକାରୀ ଖାଇ ଦେଇଥିଲେ। ତମେ ଭାତ ଖାଇନ? ସେ ବାଢ଼ିକି ଖାଉଥିଲେ, ତ ମୁଁ ବି ଆଉ ଦେଖିନି। ଆଉ ମିଷ୍ଟରଙ୍କୁ ସେପଟେ ଘରେ ଦେଉଥିଲି। ତ ନନା ଖାଲି ଖାଇଛନ୍ତି ଗରମ ଭାତ ତରକାରୀ। ନନା ଆମର ବେଶୀ ଖାଆନ୍ତିନି, ଟିଉଁ ଏତିକି ଟିକେ ଖାଆନ୍ତି। ମୁଁ ଯେମିତି ଏମିତି ଟିଉଁ ଖାଏ, ସେ ସେମିତି ଟିଉଁ ଖାଆନ୍ତି। ଆଉ ଆମ ଘରେ ଖାଲି ଅଧିକ ଖାଆନ୍ତି ନାନୀ, ସବୁଠୁ ଅଧିକ ଖାଆନ୍ତି ନାନୀ, ତାପରେ ଖାଆନ୍ତି ବାବୁ, ତାପରେ ଖାଏ ମୁଁ, ତାପରେ ଖାଆନ୍ତି ନନା, ଆଉ ତାପରେ ଖାଏ ପପି। ନାଇଁ, ତାପରେ ଖାଏ ଅଂଶୁ, ତାପରେ ଖାଏ ପପି। ତ ନାନୀ ପରଟା ଖାଇଥିଲେ, ନାନୀ ସକାଳେ ପରଟା ତରକାରୀ ଖାଇଥିଲେ। ଆଉ ଏମିତି କଥା। ଆଉ ତାପରଠୁ ମୁଁ ଆଉ କିଛି ବନେଇନି, ଆଉ କିଛି କାମ ହିଁ ହେଇନି ତାପରଠୁ, କାହିଁକିନା ଆମେ ଆଉ କିଛି ରୋଷେଇ ହିଁ ବନେଇନୁ। ଆଉ ଏଇ ଟିକେ ପୂର୍ବରୁ ମୁଁ ନାନୀଙ୍କୁ କହିଲି, କ'ଣ କିଲୋ? ପୋଛା ପଡ଼ିଗଲା ପପି ଥାଳିରେ, ତୋ ଥାଳି ଭାଙ୍ଗିଗଲା ପପି, ଯେତେବେଳେ ଖାଇପାରିବୁନି। ତ ଏମିତି କଥା। ଆଉ ମୁଁ ତାପରେ ଆଉ କିଛି ବନେଇ ପାରିନି। ଆଉ ଏବେ ମିଷ୍ଟର ଫୋନ୍ କରିଥିଲେ, ମୁଁ ନାନୀଙ୍କୁ କହିଲି ଆଳୁ ବସେଇ ଦିଅ ବୋଲି, ଆମେ ଖାଇଦେବା ଆଳୁ ସିଝା ଆଉ ତରକାରୀ ଲଗେଇକି ଖାଇଦେବୁ ବୋଲି ଭାବିଥିଲୁ। ତାପରେ ଇଚ୍ଛା ହେଲା ଟିକେ ପକୁଡ଼ି ବନେଇକି ଖାଇଦେବା, ତ ପକୁଡ଼ି ଟିକେ ବନେଇ ଦେଇଛୁ। ତ ତରକାରୀ ଟିକେ ଟିକେ ଆଉ ଆଳୁ ଚକଟା, ପକୁଡ଼ି, ଭାତ, ପରଟା ସବୁ ମିଶେଇକି ଖାଇଦେବା। ଆଉ ମିଷ୍ଟର ଫୋନ୍ କରିଥିଲେ, ସେ ବି ଟିଫିନ୍ ନେଇଥିଲେ, କିନ୍ତୁ ତାଙ୍କର ଯେହେତୁ ଫ୍ରେଣ୍ଡସ୍ ମାନେ ଆସିକି କହିଲେ ଚାଲ ଟିକେ ଯିବା ବାହାରକୁ ଖାଇବା ପାଇଁ, ତ ତାଙ୍କ ଅଫିସ୍ ପାଖରେ ପୁରା ଆସି ପହଞ୍ଚି ଯାଇଥିଲେ, ଆଉ ସେ ମନା ବି କରିପାରିବେନି। ତ ସେମାନେ ଫୋନ୍ କରି ପଚାରିଲେ ତରକାରୀଟା ଖଟା ହେଇଯିବ କ'ଣ? ମୁଁ କହିଲି ତୁମେ 4ଟା ବେଳେ ଯଦି ଖାଇଦେବ ଖାଇଦେବ, ତମେ ଏବେ ଯାଅ ବାହାରେ ଖାଇଦିଅ, 4ଟା ବେଳେ ଆସି ତରକାରୀଟା ଖାଇଦେବ। ତ ଏମିତି ହେଇକି ଯାଇଛନ୍ତି। ତାଙ୍କର ବି ବାହାରେ ଖାଇବା ଏତେ ଇଣ୍ଟରେଷ୍ଟ ନୁହଁ। ମିଷ୍ଟରଙ୍କୁ ବାହାରେ ଖାଇବା କଥା କହିଲେ ମାନେ ମନା ତ କରିପାରିବେନି, ଦେଖିବା, ଏମିତି ହୁଅନ୍ତେ। ମୁଁ କହିଲି, ଛାଡ଼, ଯାଅ ଖାଇଦିଅ। ବାହାରେ ଖାଇବା ତାଙ୍କୁ ବିଲକୁଲ ବି ପସନ୍ଦ ନୁହଁ। ତ ଆପଣମାନେ ତ ଦେଖିଥିବେ ଆମେ କେତେ ବାହାରେ ଖାଉ। ଆମେ ତ ବିଲକୁଲ ବି ବାହାରେ ଖାଉନା। ନା ନାନୀ, ଆମେ କ'ଣ ବାହାରେ ଏତେ ଖାଆନ୍ତି କେବେ? ମାନେ ଗୋଟେ କାଁ ଭାଁ କେତେବେଳେ ଖାଇଦେବୁ। ହଁ, ବେଳେବେଳେ ଗୋଟେ ଗୋଟେ ଦିନ ଏମିତି ହୁଏ, ଗୋଟେ ଗୋଟେ ସପ୍ତାହରେ କି 2-3 ଦିନ ଆମେ ଏମିତି ଗୁପଚୁପ୍ ବଗେରା ଖାଇଦେଉ। କିନ୍ତୁ ମାନେ ଯେଉଁ ରେଷ୍ଟୁରାଣ୍ଟରେ ଯାଇକି ବାହାରେ ଖାଇବା, ସବୁ ଖାଇବା, ଡିନର ହେଲା, ଲଞ୍ଚ ହେଲା, ଏସବୁ ଆମେ ଖାଉନା। ନନ୍ଦନକାନନ ଯେବେ ଯାଇଥିଲୁ ସେବେ ଖାଇଥିଲି। ଆଉ ମୁଁ ଯେତେବେଳେ ମେଡ଼ିକାଲ ଯାଏ ସେତେବେଳେ ଯେହେତୁ ମଜବୁରି ଥାଏ, କାରଣ ଆଉ କେଉଁଠି ତ ଖାଇବା ମିଳେନି, ତ ଆମେ ବାଧ୍ୟ ହେଇକି ହୋଟେଲରେ ଖାଉ। କିନ୍ତୁ ଆମେ କିଛି ମାନେ କ'ଣ କହିଲେ, ହେଭି ଆଇଟମ୍ କିଛି ବି ଖାଉନା। ଭାତ, ଡାଲି, ଭଜା ଫଜା ଏଗୁଡ଼ା ଥିବ ଖାଇଦେଉ, ନାଇଁ ତ ଭାତ, ମାଛ ତରକାରୀ, ଏମିତି ସବୁ ଆଇଟମ୍ ଖାଇଦେଉ। ଆଉ ପୁରା ଝିଲଝିଲିଆ ଆଇଟମ୍ ଏତେ କିଛି ଖାଆନ୍ତି ବାବୁ ଜମା ଖାଇବେନି ଲୋ, କାହିଁକିନା ତାଙ୍କ ଦେହ ଖରାପ ହୁଏ ଆକ୍ଚୁଆଲି। ନାଇଁ, ଛାଣେନି, ଲଙ୍କା ତ ପଡ଼ିଛି ପକୁଡ଼ିରେ। ମେନ୍ କଥା ହେଲା କ'ଣ କି ଦେହରେ ଚଳିବା ବି ଇମ୍ପୋର୍ଟାଣ୍ଟ। ଯେହେତୁ ସିଏ ଆଗରୁ କେବେ ବି ମାନେ ବାହାରେ ଖାଆନ୍ତିନି, ତ ତାଙ୍କ ଦେହଟା ସେଇ ଅନୁସାରେ ଚଳି ଆସେ। ବାହାରେ ଖାଇଲେ ଦେହ ଖରାପ ହେଇଯାଏ, ଟିକେ ଗ୍ୟାଷ୍ଟ୍ରିକ୍ ହେଇଯାଏ ଆଉ ଏମିତି ପ୍ରୋବ୍ଲେମ୍ ହେଇଯାଏ, ତ ସେ ଖାଆନ୍ତି। ମୁଁ କିନ୍ତୁ ବାହାରେ ଆଗରୁ ପ୍ରବଳ ଖାଉଥିଲି ମାନେ। ହଁ, ଛାଣୁନ, ମୁଁ ଯାଉଛି। ଆଗରୁ ଯେତେବେଳେ ବାହା ହେଇନଥିଲୁ, ମୁଁ ଆଗରୁ ବାହାରେ ପ୍ରବଳ ଖାଏ, କାରଣ କଲେଜ ଯେତେବେଳେ ବି ଯାଏ, ବାହାରେ ଏମିତି ମୋମୋଜ ହେଲା, ଗୁପଚୁପ୍ ହେଲା, ଭେଲପୁରୀ ହେଲା, ମୋତେ ଏସବୁ ଖାଇଦେଇକି ପଳେଇ ଆସିବି ଘରକୁ। ଆଉ ଘରେ ମୁଁ ଖାଇପାରେନି, କାରଣ ଯେହେତୁ ମୋ ଟ୍ୟୁସନ୍ ଥାଏ, ପିଲାମାନେ ଆସିକି ବସିଯାଇଥାନ୍ତି, ମୋତେ ଟାଇମ୍ ହୁଏନି। ଖାଉନ, ଖାଉନ, ମୁଁ ଖାଏନି।
ମୁଁ ଲଙ୍କା ଗୋଟେ ଦୁଇଟା ଛାଣି, ଶୁଖିଲା ଲଙ୍କା ଚକୁଡ଼ି ବୋଲି ଆଇଲି।
ତୁମେ ଛାଣ, ଖାଇଦିଅ, ମୁଁ ଖାଇବିନି ଏବେ, ମୋତେ ଇଚ୍ଛା ହେଉନି। ଗୋଟେ ପକୁଡ଼ି ଆଣି ମୋତେ ଦେଉଛନ୍ତି ଖା ବୋଲି। ତ ସେତେବେଳେ ମୁଁ କ'ଣ ବାହାରେ ଖାଇକି ପଳାଏ, କାହିଁକିନା ଘରକୁ ଗଲାବେଳକୁ ଛୁଆ ସବୁ ବସିଥିବେ ଆଉ ଛୁଆଙ୍କୁ ବସେଇକି ଖାଇ ହୁଏନି, ତ ସେଥିପାଇଁ ମୁଁ ଖାଇଦେଇ ପଳାଏ। ଆଉ ବାକି ରହିଲା ବାହାରକୁ ଯେତେବେଳେ ବୁଲାବୁଲି କରିବାକୁ ଯାଏ, ପ୍ରାୟତଃ ସପ୍ତାହରେ ଥରେ କି ଦୁଇଥର ଆମେ ଶିବାନ ମୋର ଏସ୍ପ୍ଲାନେଟ୍ ଯାଉଥିବୁ। ଆଉ ଶିବାନ ସାଙ୍ଗ ଅଛି ସୁଚି, ଆମେ ସେମିତି ମିଶିକି ଯାଉଥିବୁ। ଯେବେ ବି ଯାଉ ବାହାରେ ଖାଇଦେଇ ପଳେଇ ଆସୁ। ବାହାରେ ମାନେ ଆମେ ରେଷ୍ଟୁରାଣ୍ଟରେ ଖାଉନା, ଆମେ ଛୋଟ ଛୁଆ, ଆମ ପାଇଁ କ'ଣ ଏତେ ପଇସା ଥିଲା ସେତେବେଳେ? ଥିଲେ ବି ଆମେ ଖାଇବୁନୁ ରେଷ୍ଟୁରାଣ୍ଟରେ, ଆମେ ବାହାରେ ଖାଇଦେଉ। ମାନେ ମୋମୋଜ ହେଲା, ଚାଉମିନ ହେଲା, ବିରିୟାନୀ ହେଲା, ଏସବୁ ଖାଇକି ପୁରା ଇଏ କରୁ। ମୁଁ ବହୁତ ବାହାରେ ଖାଏ, କିନ୍ତୁ ମିଷ୍ଟର ଖାଆନ୍ତିନି। ଆକ୍ଚୁଆଲି ବାହାରେ ଯେତେବେଳେ ଆମେ ମିଷ୍ଟରଙ୍କ ମୋର ଦେଖା ହଉ କଲେଜରୁ ଆସିଲା ବେଳେ, ତାଙ୍କୁ କହିବି ବିରିୟାନୀ ଖାଇବାକୁ, ବହୁତ କଷ୍ଟରେ ଖାଇବେ। ଆମେ ଗୋଟେ ପ୍ଲେଟ୍ ଆଣିକି ଖାଉ, କେବେ ବି ଦୁଇଟା ପ୍ଲେଟ୍ ଖାଉନା, କାରଣ ମୋତେ ବିରିୟାନୀରେ ଚିକେନ୍ ଭଲ ଲାଗେନି। ବାହାରେ ଯେଉଁ ବିରିୟାନୀ ମିଳେ ମୋତେ ଚିକେନ୍ ଭଲ ଲାଗେନି ଖାଇବା ପାଇଁ। ତ ମୁଁ ରାଇସ୍ ଖାଇଦିଏ, ମିଷ୍ଟର ଚିକେନ୍ ଖାଇଦିଅନ୍ତି। ତ ଏଇଭଳିଆ କଥା। ଆଉ ବାହାରେ ଆମେ ବେଶୀ ବୁଲି ବୁଲିକି ଖାଇନୁ ବି ଆଗରୁ, ତ ସେଥିପାଇଁ ତାଙ୍କର ଅଭ୍ୟାସ ନାହିଁ। ତ ସିଏ ତାଙ୍କର ଆଜି କ'ଣ ଖାଇବା ଯାଇଛନ୍ତି ବାହାରେ। ତାପରେ ଆସନ୍ତୁ ଖାଇ ପିଇକି ଦେଖିବା ସେ ଟିଫିନଟା ନେଇକି ଆସୁଛନ୍ତି କି 4ଟା ବେଳେ ଖାଇକି ଆସୁଛନ୍ତି। ଆଉ ଦେଖିବେ ଦେଖିବେ ଆମ ପକୁଡ଼ି, ଲୋଭ କରିବେନି ହେଲା। ଏ ଦେଖନ୍ତୁ ଆମ ପକୁଡ଼ି।
ଆଳୁ ଦେଇଛି କଞ୍ଚା ଲଙ୍କା।
ଆରେ, ଏଇଥିରେ ନୁହଁ, ଆଳୁ କାଟିକି ପକେଇଥିଲେ ବି ହେଇଥାନ୍ତା।
ଏ ସିଝା ଆଳୁ ପକେଇଦେଲୁ।
ଚଳିବ, ଗାଜର ପିଆଜ ହେଇଛି। ତ ଚାଲନ୍ତୁ ଖାଇବା, ଖାଇଲା ବେଳେ ଦେଖାଉଛି ବାଢ଼ି ସାରିକି। ଏଇଠି ଦେଖିପାରୁଥିବେ ଖାଦ୍ୟ ପୁରା ରେଡ଼ି। ତ ଏଇଆ ଏଇଆ ଅଛି, ଆଉ ଦେଖିଲେ ତ କ'ଣ ଅଛି କହିଦେଇଥିଲି ଆଗରୁ। ଆଉ ସେଇ ଗୋଟେ ଭାତରେ ଗୋଟେ ଲେମ୍ବୁ ଟିକେ ପଡ଼ିଯାଇଛି। ସବୁଆଡ଼ୁ ନେଇଗଲଟି।
କ୍ଷୀରିଟା ପାମ୍ପଡ଼ଟା ଅଛି, ଯା ନେଇ ଆସିବ।
ନା ନା, ମୁଁ ଖାଇବିନି, ମୁଁ ଖାଇବିନି। ନା, ମୋ ହାତ ପଡ଼ିଯାଇଛି, ମୁଁ ଖାଇପାରିବିନି କ୍ଷୀରି, ହାପୁଡ଼ି ପାରିବିନି, କାହିଁ ଆଣିବି? ହାଇ, ଖାଇଲୁ ନା? ଜାଗାକୁ ଜାଗାକୁ ଗଲା ନା? ହଉ, ଚାଲନ୍ତୁ ଖାଇଦେବା, ଟିଭି ବି ଟିକେ ଦେଖିଦେବା। ଆଉ